ଚାପି ଦେ, ଚାପି ଦେ, ଚାପି ଦେ ତୁ ପୁରା। ରହିଯିବ। ନା ନା, ବେଶୀ ହାଇଟ୍ ହେଇଯାଉଛି।
ଜଗନ୍ନାଥଙ୍କ ମୂର୍ତ୍ତି।
ଜୟ ଜଗନ୍ନାଥ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏଇ ହେଲା ଆଶୁତୋଷ। ତ ଆଜି ଆମେ ଗୋଟେ ରାଇଡ୍ ଷ୍ଟାର୍ଟ କରିଛୁ। ତ ମ୍ୟାପ୍ରେ ଦେଖୁଥିଲି କି ଟୋଟାଲ୍ 300 କିଲୋମିଟର, ଯିବା ଆସିବା 600 କିଲୋମିଟର ହେଇଯିବ। ଆମେ ଯାଉଛେ ପୁରୀ। ଆଉ ବ୍ଲଗ୍ରେ ଏଣ୍ଡ ଯାଏ ଦେଖନ୍ତୁ।
ଫୁଲ୍ କରିଦେ। ମୁଁ ଯେତିକି ଏ ଗାଡ଼ି ଚଲେଇଛି, ତ ମଝିରେ ମୁଁ ଭୁବନେଶ୍ୱର ଯାଇଥିଲି। ତ ବାଲେଶ୍ୱର ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର, ଆପଣ ଟାଙ୍କି ୱାନ୍ ଟ୍ୟାଙ୍କ କଲେ ଯିବା ଆସିବା କରେ ସହିତ ଆହୁରି ଆପଣଙ୍କ ଟ୍ୟାଙ୍କରେ ଆହୁରି ବହୁତ ବଢ଼ିଆ ବଢ଼ିଆ ତେଲ ରହିବ। ମିନିମମ୍ ଅଧ ଟାଙ୍କା ପାଖାପାଖି କି ଅଧ ଟାଙ୍କି ତେଲ ରହିବ। ତା ମାଇଲେଜ୍ ବହୁତ ଭଲ, 35 ଟୁ 40 ଦେଖେଇଦେବ ଆପଣଙ୍କୁ ହାଇୱେରେ। ଆଜିର ୱେଦରଟା ପୁରା ଫଗି ଫଗି କରିଛି। ଭୁବନେଶ୍ୱର 136, Visakhapatnam 553, Chennai 1405। ଆଉ ଚେନ୍ନାଇ ପଳେଇବି କି? ବେଶୀ ଦୂର ତ ନାହିଁ। ଭଦ୍ରକ ପାଖାପାଖି ପହଞ୍ଚିଗଲେଣି। ଏମିତିକା ଚିକଣା ରୋଡ଼ ମିଳିବ ମାନେ ଭାଇ ଚଲେଇବାକୁ ଶାନ୍ତି। ମାର୍ବଲ ପଛରେ ଆସୁଛି, ଆଗରେ ଆଗରେ ଚାଲିଛି। ବେଶୀ ସ୍ପିଡ଼ରେ ଯାଉନେ ଆମେ, ସେ 70-80 ଭିତରେ କ୍ରୁଜ୍ କରୁଛେ। ସେଇଟା ଆମେ କରୁନେ, ନର୍ମାଲ ସ୍ପିଡ଼ରେ ହିଁ ଅଛେ। ଭଦ୍ରକ ପରେ ପରେ ପୁରା ଏକାଥରେ ସ୍ପିଡ଼ କ୍ୟାମ୍ପ ବାଲା ରୋଡ଼ ଷ୍ଟାର୍ଟ ହେଇଯିବ। ସେ କ୍ୟାମେରା ଲାଗିଛି, ସେ କାମ ଦଉଛି ଦଉନି ସେଇଟା ଭଗବାନ ଜାଣେ। ମୋତେ ତ ଯାହା ଲାଗୁଛି ଦଉଛି ବୋଲି। ଟାଇମ୍ରେ ବାଇକ୍ ପାଇଁ 60, କାର୍ ପାଇଁ 80। ବଡ଼ ଜୋର ଭୋକ ଲାଗିଲାଣି। ଆଶୁତୋଷ ଦେଖିଲା ଗୋଟେ ଜାଗାରେ ମିଳୁଥିଲା, ଫୁଡ଼ ଭେଣ୍ଡା ଥିଲା, ହେଲେ ଅଲରେଡ଼ି ସେଟା କ୍ରସ୍ କରେ, ପୁଣି କିଏ ୟୁଟର୍ନ ମାରି ଯାଉଛି? ସେଥିପାଇଁ ଆଗରେ କେଉଁଠି ଦେଖିବା। ମଣିଷକୁ ଜୀବନରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ: ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଠି କେଉଁଠି ଖାଇବା, କ'ଣ ଖାଇବା, हमको भी नहीं ପତା। ଏଇଠି ତ କିଛି ନାହିଁ। ଏଠି କ'ଣଟା ଅଛି କି ଆଉ? ହଁ, ବାସ୍। କ'ଣ ଖାଇବା ତ କିଛି ନାହିଁ ବୋଧେ, ଖାଲି ବରା ଇଡଲି ପଡ଼ିଛି ବୋଧେ। ଆହୁରି କିଛି ପକଉଛନ୍ତି। पंछी बन उड़ता फिरूं मस्त गगन में। हो हो।
ବଡ଼ ଜୋରେ ଭୋକ ଲାଗୁଥିଲା। ଏଠି ମାର୍ବଲ। ମୋ ଆଜ୍ ୟୁଜୁଆଲ୍ ସବୁବେଳେ ମୋର ପୁରୀ ଆଉ ଘୁଗୁନି। ସେ ତାର ଖାଇବ କ'ଣ? ବରା। ହଉ, ଖାଇଦବା। ଆଉ ବ୍ଲଗ୍ କରିନୁ, ବଡ଼ ଜୋରେ ଭୋକ ଲାଗିଲାଣି।
ସକାଳର ପେଟ ପୂଜା ହେଇଗଲା, ମାନେ ବ୍ରେକଫାଷ୍ଟ। ଏବେ ଗାଡ଼ି ଷ୍ଟାର୍ଟ ମାରିବା, ଆରାମ ପଡ଼ିବା।
ମୁଁ ଆଉ ଆଶୁତୋଷ ଗାଡ଼ି ସୁଇଚ୍ କରିଦେଲେ। କୋଉଠି? ମତେ ସିଙ୍ଗଲ ଗିୟର ବୋଧେ ଗୋଡ଼ ପୁରେ ଯୋଉ ଉଠାନ୍ତି, ଦେଖିଲା ମୁଁ ଉଠିଲାକୁ ଉଠୁନି କଣ ପାଇଁ? ଓ, ଏମିତି ଅଛି ଗିୟରଟା ନା, ବାସ୍। ଏ ଯୋଉ E20 ନନ୍ସର ଯୋଉ ବୁଲେଟଟା ମୁଁ ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ଚଲେଇଲି। ଗାଡ଼ିଟା ସ୍ମୁଥ୍ ଅଛି। ମାନେ ମୁଁ ରିଭ୍ୟୁ କନି, ଓଭରଅଲ୍ ଗୋଟେ କହୁଛି, ଗୋଟେ କମ୍ଫର୍ଟ କେନ୍ତା ଯଦି କିଏ କିଣୁଛି, ଲଙ୍ଗ ଟୁର୍ ମାରିବ କି ନର୍ମାଲି କୋଉଠି ସର୍ଟ ରାଇଡ୍ କି ଆଖାପାଖି, ସେଇ ହିସାବରେ ମୁଁ କହୁଛି କମ୍ଫର୍ଟ ଅଛି ଗାଡ଼ିଟା। ଆଉ ଭାଇବ୍ରେସନ୍ ବି ଆଗ ଅପେକ୍ଷା କମିଯାଇଛି। କିନ୍ତୁ ମୋର ଯେଉଁ ମିଟରଟା ଅଛି, ବାପା ଚଲାନ୍ତି, ତ ସେଟା ଗାଡ଼ିଟା କମ୍ଫର୍ଟ ଅଛି, କିନ୍ତୁ ଭାଇବ୍ରେସନ୍ ଟିକେ ଅଛି, ସେଥିରେ ଜଣାପଡ଼େ, ଆପଣ ଫିଲ୍ ହେବ ଭାଇବ୍ରେସନ୍ଟା। ଏତେ ଟ୍ରାଫିକ୍ କ'ଣ ଭାଇ, ହେଭି ଟ୍ରାଫିକ୍। ଖାଞ୍ଚ ଖାଇଲେ ଆଉ ବାମ୍ଫ ବାହାରିବ ପୁରା ଏବେ। ବାପରେ ବାପ ବାପ, ବାସ୍, ଏ ମୁଣ୍ଡରୁ ଆର ମୁଣ୍ଡ ଯାଏଁ ପୁରା ଲାଇନ୍ ଭିଡ଼। ଏଟା କୋଉ କେତେଟା ବାଜିଲା କି ଏତେ ଭିଡ଼ ହେଇଗଲା ଯେ ପୁରା ମୋ ଭିତରୁ ପୁରା ଉଦା। ଯୋଉ ରେଟ୍ର ଗରମ ଲାଗିଲାଣି ମୋତେ। ମାର୍ବଲ ତାର ଆଗରେ ଚାଲିଛି। ହଁ, ଚାପିଦେ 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 ତୁ ପୁରା ଭାଇ ବାଲାକୁ ଟିକେ। ଜୟ ଜଗନ୍ନାଥ। ପୁରୀ ଆଉ 42 km। Puri a Swachh iconic place. Okie dokie. କ'ଣ ହେଲା ଭାଇ? ଫଟୋ ଉଠେଇବୁ? ହଉ। ଅଣ୍ଡର ସ୍ୱଚ୍ଛ ଭାରତ ମିଶନ ଏଠି ରୋଡରେ ଚାଲିଛି ରୋଡ ରେଜ୍, ମାରପିଟ। କଣ୍ଟେଣ୍ଟ ମିଳିଗଲା, କଣ୍ଟେଣ୍ଟ। ସେ ସ୍ତ୍ରୀ ଲୋକଟା କୋଉ ରେଟ୍ରେ ଝଗଡ଼ା ଲାଗୁଛି ରେ, କଲର ପିନ୍ଧିଥିଲା। ରୋଡକୁ ବାହାରିବା ମାନେ କିଛି କହିହବନି, କିଛି ବି ହେଇପାରେ। ଏଇପଟେ ଏଇପଟେ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ଦର୍ଶନ।
ଜଗନ୍ନାଥ ଦର୍ଶନ କୋଉ ଜାଗା?
ଏଇ ଗ୍ରାଣ୍ଡ ରୋଡ ବା।
Bank road.
Grand ଏଇ ବଡ଼ ଦାଣ୍ଡରେ।
ଜଗନ୍ନାଥ କି ଶ୍ରୀ ଜଗନ୍ନାଥ?
ନା ହୋଟେଲ, ନା ହୋଟେଲ ଜଗନ୍ନାଥ ଦର୍ଶନ।
ଆସୁନାହାନ୍ତି, ଏଇଠି ରୁମ୍ ଅଛି, ଆସନ୍ତୁ।
ନା, ବୁକ୍ କରିଛ ଅନଲାଇନ୍ ଅଲରେଡ଼ି। ଏଇପଟେ ଦେଖାଉଛି 650 ମିଟର।
ପତ୍ର ପଡ଼ିବ ତ।
ଦେଖୁଥିବା ଆଉ 650। ଆମେ ଅନଲାଇନ୍ ହୋଟେଲ ବୁକ୍ କରିଛେ। ସେ ଭାଇଟା ସିଗାରେଟ୍ ଟାଣି ଟାଣି କହୁଛନ୍ତି, ଆସୁନା ହୋଟେଲ ଦେଇଦେବି। ତ ଏସବୁ ଜିନିଷରେ ଆପଣମାନେ ଭାଇମାନେ ପଡ଼ିବେ ନାହିଁ, କାହିଁକିନା ବହୁତ ସ୍କାମ୍ ପୁରୀରେ, ବହୁତ ସ୍କାମ୍। ନେଇଯିବେ, କହିବେ ଗୋଟେ, କରିବେ ଗୋଟେ। ଏକାଥରେ ରୁମ୍ ଧରେଇଦେବେ 3000 4000, କିନ୍ତୁ ଆମେ ବହୁତ ଇକୋନୋମିକାଲ ପ୍ରାଇସ୍ରେ ଭଲ ହୋଟେଲଟା ପାଇଲେ। ଆକ୍ଚୁଆଲି ମୁଁ ବୁକ୍ କରିଥିଲି ଗୋଆଇବିବୋରୁ, ବହୁତ କମ୍ ପ୍ରାଇସ୍ରେ ପାଇଗଲେ ଆମେ ରୁମ୍ଟା କୁପନ୍ ୟୁଜ୍ କରିକି।
ସେ ପୁରା ମନ୍ଦିର ସାମ୍ନାରେ।
ହଁ, ଏଇଟା ଠିକ୍। ପାର୍କିଂ ବ୍ୟବସ୍ଥା ନାହିଁ କି ବେ? ଏଇଟା ସେପଟ ସାଇଡ୍ ଏଇଠି ତ କୋଉଠି କହୁଛୁ? ଓକେ, ଗଡ଼ିବନି ତ? ମେନ୍ ଷ୍ଟାଣ୍ଡ ନାହିଁ, ମେନ୍ ଷ୍ଟାଣ୍ଡ ନାହିଁ, ଆର ସିଙ୍ଗଲ ଷ୍ଟାଣ୍ଡ, ଆର ସିଙ୍ଗଲ ଷ୍ଟାଣ୍ଡ ଗଡ଼ିଯିବ ବୋଧେ।
ଗାଡ଼ିଟା ଧର ନା, ପଛରୁ ଟିକେ ଧର।
ହୁଁ।
ହଁ, ଧରିଥାଅ ପଛରୁ।
ହୁଁ, ବାସ୍।
ଟେକି ଦିଅନ୍ତୁ, ମେନ୍ ଷ୍ଟାଣ୍ଡ ୟାରି ଷ୍ଟାଣ୍ଡ ୟାରି।
ଏବେ ରହିଯିବ।
ନା ନା ନା।
ନା ନା, ବେଶୀ ହାଇଟ୍ ହେଇଯାଉଛି ଏ, ଠିକ୍ ଅଛି।
ସୁବିଧା ହବ।
ହଁ।
ଚାବି ପକେଇଛ ନା?
ଆମେ ପୁରୀ ପହଞ୍ଚାଇଛେ, ହୋଟେଲ ଚେକ୍ ଇନ୍ କରିଦେଇଛେ। ରୁମ୍ଟା ଠିକ୍ଠାକ୍ ରୁମ୍ଟା ମିଳିଲା, ଗୋଟେ ଭଲ ପ୍ରାଇସ୍ରେ ମିଳିଲା। ହେଲେ ଗୋଟେ ଜିନିଷ, ପାର୍କିଂ ବ୍ୟବସ୍ଥା ଲାଗିଲା ଥିବ ବୋଲି, କିନ୍ତୁ ନାହିଁ ପାର୍କିଂ। ପାର୍କିଂ ବ୍ୟବସ୍ଥା କେଉଁଠି ଥିଲା ଦେଖୁଥିଲେ? ହଁ, ସେଇଠି ପାର୍କିଂ କରିହେବ, କିନ୍ତୁ ଟିକେଟ୍ ନେବେ। ଦେଖିବା କ'ଣ କରିବା। ତ ଏଇଟା ହେଲା ପୁରୀ ଜଗନ୍ନାଥ ମନ୍ଦିର। ଆଶୁତୋଷ ଭିତରେ ପ୍ୟାଣ୍ଟ ତାପରେ ଗାମୁଛା ପିନ୍ଧିକି ଆସି ଡେଇଁ ବୁଲୁଛି। ଆମ ରୁମ୍ଟା ସେଠି ଉପରେ, ଖାଲି ଗୋଟେ ରୁମ୍ଟା ଥିଲା, ତ ସେଇ ରୁମ୍ଟା ହିଁ ଆମକୁ ମିଳିଛି। ତ ଟିକେ ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ। ନୂଆ ପତାକା ଲଗା ହଉଛି। ବାବା ଓହ୍ଲଉଛନ୍ତି କେମିତିରେ ମାନିବାକୁ ପଡ଼ିବ। ତ ଦୀପ ଲାଗିଲା ତ ତମର। ଏଇ ଗୋଟେ ଲୋକଟା ସେପଟ ଜଣ ଓହ୍ଲଉଛି, ସେପଟ ସାଇଡ୍, ଦେଖ, ରାଇଟ୍ ସାଇଡ୍ ନା ଚଢୁଛି, ପୁଣି ଚଢିଲା ରେ ତା ଉପରକୁ।
ଆହୁରି ହେଭି। କ'ଣ ନେଉଛୁ ମାର୍ବଲ?
ନେଲି ଜଗନ୍ନାଥଙ୍କ ମୂର୍ତ୍ତି ଦିଟା ନେଲି ଆଉ।
ଦିଟା କ'ଣ କରିବା ଆଉ ତା
ଗୋଟେ ଶ୍ୱଶୁର ବାଡ଼ି ଆଉ।
ବାସ୍। ତ ବର୍ତ୍ତମାନ ଆମେ ଆସିଛେ ପୁରୀ ସି ବିଚ୍, ମେନ୍ ସି ବିଚ୍କୁ ଆସିଛେ। ଆକ୍ଚୁଆଲି ଆମ ହୋଟେଲ ଏଇଠି ରହିନେ, ଅଧଘଣ୍ଟା ପାଖରେ ଆମେ ରୁମ୍ଟା ନେଇଛେ। ତ ଜଣା କ୍ରିଷ୍ଟାଲ ବେ ପୁଲାନ ପୁରୀ। ଏଇଟା କୁଆଡ଼େ ଚାଲି ଚାଲି ବୁଲୁଛେ ଆମେ?
Beach.
Beach.
Sea beach.
ଓକି ଡକି। ମାର୍ବଲର ମ୍ୟାଗି ହି, ଏଟା ମୋ ମ୍ୟାଗି। ଖାଇବା
କେଇଠି ନାଁ ଲେଖା ହେଇଛି ଦେଖିଆ। କେଇଠି ନାଁ ଲେଖା ହେଇଛି ତମର, ଏଟା ତମ ମ୍ୟାଗି ବୋଲି?
ଖାଇବା କଥା ତ ଖାଲି ଆଉ।
ଆଚ୍ଛା।
ଆଜି ହେଲା ଡେ 2। ଆଉ ଇଏ ଭାଇ ଧୋକା ହେଇଥିଲେ, ତ ତାପରେ ଆସି ପହଞ୍ଚିଲେ। ତ ପରିଚୟ ଟିକେ ଦେଇ ଦିଅନ୍ତୁ।
The Ducati man of Balasore.
A Bunty marble ଭୋଗ ଫୋଗ ଗଜା ଫଜା ନେଇଯାଇଛି, ଆହୁରି ଦି ତିନିଟା ଜିନିଷ ଦେଇଛି। ମୋ ବେଗ ଓଜନ ପିଠି ବଥା ହବ।
ଏଇ ତ ଜୀବନର ଛୋଟ ଛୋଟ ଖୁସି ଆଉ।
ଜ୍ୟାକେଟ ଫ୍ୟାକେଟ ପିନ୍ଧି ପୁରା ବଡ଼ ଜୋର ଝାଳ ଫାଳ ଅବସ୍ଥା ଢିଲା।